ଆକ୍ଚୁଆଲି ମୁଁ ଆଜି ଜାଣିଛି ଲେଡ଼ିସ୍ ମାନେ ଏଇଭଳିଆ ଖାଆନ୍ତି, ରାକ୍ଷସ ଭଳିଆ ବସିକି ଖାଆନ୍ତି ପୁରା। କି କିଆ ଖାଉଛନ୍ତି ଦେଖ ସବୁ। ଏରିଆ ଖାଇছে, ଲାଷ୍ଟ ପତ୍ରଟା ବି ଚୁବେଇକି ଖାଇଛି। ମୁଁ ସେତିକି ପର୍ଯ୍ୟନ୍ତ ଅପେକ୍ଷା କରିଛି। ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ଆଜି ଆଉ ଗୋଟେ ନୂଆ ବ୍ଲଗକୁ। ତ ବ୍ଲଗଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହି ରଖୁଛି, ଯଦି ଭିଡ଼ିଓଟି ଆପଣଙ୍କୁ 1% ବି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ସାଙ୍ଗମାନେ, ସୁଭଦ୍ରା ଟଙ୍କା ପାଇଲା ପରେ ଗାଁର ସ୍ତ୍ରୀ ଲୋକମାନେ କ'ଣ କରୁଛନ୍ତି ଟିକେ ଦେଖନ୍ତୁ। ଯେଉଁମାନେ ସୁଭଦ୍ରା ଟଙ୍କା 5000 ଲେଖା ପାଇଛ, କିଛି ପାତ୍ର ଅନ୍ତର ନ କରିକି ନିଜ ନିଜ ସ୍ୱାମୀମାନଙ୍କୁ ଅଳ୍ପ କିଛି ଦବ ଖର୍ଚ୍ଚ କରିବା ପାଇଁ। କାହିଁକି ନା ସେମାନେ ଯେତେବେଳେ କାଳିଆ ଯୋଜନା ପାଇଥିଲେ, ତମକୁ ନିହାତି ଦେଇଥିବେ ଖର୍ଚ୍ଚ କରିବା ପାଇଁ। ତ ଆଜି ସେମିତି ପାତ୍ର ଅନ୍ତର କରିବନି, ନିଜ ପକେଟରେ ସେଟା ରଖିବନି, ସ୍ୱାମୀମାନଙ୍କୁ ଟିକେ ଦବ, ସେମାନେ ବି ଟିକେ ଖର୍ଚ୍ଚ କରିବେ। ଆଗାମୀ ଦିନରେ ପୁଣି ଆସୁଛି ଯୋଜନା, ସେ ପଇସା ଆସିଲେ ନହେଲେ ସ୍ୱାମୀମାନେ ଦେବେନି ଲୋ। ଆଉ ଯେଉଁମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓରେ ମୁଁ କହିବି ସେଇ ପଇସାଟି ଆପଣ କେମିତି ପାଇବେ। ସକାଳୁ ସକାଳୁ ଉଠିବା ମାତ୍ରେ ମୁଁ ଯେତେବେଳେ ରୁମ୍ରୁ ବାହାରକୁ ଆସିଲି, ଦେଖ କାହାର କ'ଣ ଚିନ୍ତା, ସମସ୍ତଙ୍କର ଏଠି ଖାଇବା ଚିନ୍ତା। ରାଧାର ଫାଷ୍ଟ ଖାଇବା ଚିନ୍ତା, ନାନୀର ଏଠି ଖାଇବା ଚିନ୍ତା, ଆଉ ଇଏ ଜଣେ ଆଈ ଅଛନ୍ତି, ତାଙ୍କର ଖାଇବା ଚିନ୍ତା, ଯିଏକି କାଲି ଯେଉଁ ଆଈ ନାତି ଗପୁଥିଲେ। ଏବେ ବାହାରକୁ ଯିବା, ବାହାରେ କ'ଣ ହେଉଛି ଟିକେ ଦେଖିବା। କୁଟରି ଛୁଆ ଆମର ଡିଆଁ ମାରୁଛୁ ଏଇଠି। ବାସ୍, ଏଇଠି ଦେଖ, ଭାଇ ଭାଉଜ ସେଠି ସେଲ୍ଫି ନେଉଛନ୍ତି। ଭାଇ ଭାଉଜ ଏଠି ସେଲ୍ଫି ନେଉଛନ୍ତି। ହେଲା, ଏଇ ଦେଖ, ମୋତେ କ୍ୟାମେରାମ୍ୟାନ୍ ଭାବିଦେଲେ ସାଙ୍ଗେ ସାଙ୍ଗେ, କହିଲେ ମୋର ଟିକେ ଫଟୋ ଉଠେଇ ଦିଅ। ଚନ୍ଦନ ମରା ହେଉଛି ଗୁଡେଇ ଗୁଡେଇକି, ମାନେ କିଛି ଶୁଣୁନାହାନ୍ତି ସେ, ସମସ୍ତଙ୍କୁ ଚନ୍ଦନ ମାରୁଛନ୍ତି ଗୁଡେଇ ଗୁଡେଇକି। ଯେତିକି ଜଣ ଠିଆ ହେଇଛନ୍ତି ସମସ୍ତଙ୍କୁ ଚନ୍ଦନ ମାରିଛନ୍ତି ଗୁଡେଇ ଗୁଡେଇକା। ଦେଖ ଖାଲି, ମୋତେ ବି ଛାଡ଼ି ନାହାନ୍ତି, ଲାଷ୍ଟରେ ମୋତେ ବି ମାରିଦେଇଛନ୍ତି ଚନ୍ଦନ, ପୁରା ମୁଣ୍ଡ ଫୁଣ୍ଡ ହଳଦିଆ କରିଦେଇଛନ୍ତି ଚାରିଆଡ଼େ। ମୋତେ କୁହ, ସେ ହାତୀ ଗାଣ୍ଡର କିଳାଟା କାହିଁ ପୁରେଇଛ? ମୋତେ କୁହ, ଆଗେ କୁହ। ମାନେ ଭାଇ ଦେଖ, ଗୋଟେ ଜେନୁଇନ୍ କଥା ଗୋଟେ ଦେଖ ବାବାଲ, ସେ ଉପରୁ କଦଳୀଟା ଫିଙ୍ଗିଲେ ଗଛଟା ପୁରା ସାଇଁକି ତଳକୁ ଆଇଲା। ଏଇଠି ଦେଖ, ହାତୀ ଗାଣ୍ଡର ଗୋଟେ ସାଇଜିଆ କିଳା ପୁରା ହେଇଛି। ମାନେ ଲୋକ କୁହନ୍ତି ନା କିଳା ନବୁ ରହ, ତ ସେଇଥିପାଇଁ ହାତୀକୁ ଅଲରେଡ଼ି କିଳା ଦେଇ ଦେଇଛନ୍ତି ଏମାନେ।
ହାତରେ ଝାଡ଼ା ଟାଇଟ୍ ହେଇଯାଇଛି।
ଝାଡ଼ାଟା ନା, ଝାଡ଼ା ପତଳା ହେଇଥିଲା, ଯାହାକି ସେ ବାରମ୍ବାର ପୁଚକା ଝାଡ଼ା ହଗୁଥିଲା, ତା ଗାଣ୍ଡରେ କିଳା ପୁରେଇ ଦେଇକି ତାକୁ ପୁରା ଟାଇଟ୍ କରି ରଖିଦେଇଛନ୍ତି। ଏଟା ଗୋଟେ ସାଡ଼ା କିଳା ପୁରେଇଲନି, ଗୋଟେ ବତା ପୁରେଇଛ।
ପୁରେଇଥାନ୍ତେ ଯେ।
ହଁ, ସାଡ଼ା କିଳା ତ ଆଚ୍ଛା, ମୋତେ କହିଥାନ୍ତ ନା, ମୁଁ କହିଦିଆନ୍ତି ଆମ ଚାନ୍ଦିପୁର ସାଡ଼ା ଗଛ ଅଛି, ସାଇଜିଆ କିଳା ଗୋଟେ ନେଇକି ଆସିଥାନ୍ତ।
ସାଡ଼ା ଗଛ ପାଇଲେନି।
ତମେ ଧରି ପାରିବନି ବାଟା ସେ ଫିଙ୍ଗି ଦେବେ।
ଏବେ ସମସ୍ତେ ମିଳିମିଶିକି ବିଶ୍ୱକର୍ମାକୁ ନେଇକି ଆସୁଛନ୍ତି। ବାସ୍, ବିଶ୍ୱକର୍ମାକୁ ନେଇକି ଆସୁଛନ୍ତି। ଦେଖ, ବିଶ୍ୱକର୍ମାକୁ ନେଇକି ଆସୁଛନ୍ତି।
ବିଶ୍ୱକର୍ମା କେ ବିଶ୍ୱକର୍ମା କେ।
ଆରେ ଇଏ ବିଶ୍ୱକର୍ମା ଗାଣ୍ଡରେ ଗୋଟେ ବି ସାଡ଼ା କିଳା ପୁରେଇଛନ୍ତି। ଦେଖ ଦେଖ, ବାଉଁଶ କିଳା। ମାନେ କାହାକୁ କିଳା ଦେବାରେ ବାକି ଦେଇନାହାନ୍ତି। ଦେଖ, କିଳାଟା ପୁରେଇଥିଲେ, ଏବେ କିଳା କାଟୁଛନ୍ତି। କାଳେ ଠାକୁର ଦୌଡ଼ିକି ପଳେଇଯିବ, ସେଥିପାଇଁ ତା ପଛପଟରେ ଗୋଟେ କିଳା ପୁରେଇଛନ୍ତି।
ବିଶ୍ୱକର୍ମା କେ ବିଶ୍ୱକର୍ମା କେ ବିଶ୍ୱକର୍ମା କେ।
ଦେଖ ଦେଖ ଦେଖ।
ବିଶ୍ୱକର୍ମା କେ ବିଶ୍ୱକର୍ମା କେ।
ହଁ, ତମେ ସେ କିଳାଟା ଧରି ରଖ, ସେ ହଲିବନି ଆଉ। ମତେ ବେଳେ ବେଳେ ଡର ଲାଗିଲାନି, ଶ୍ୱଶୁର ଘର ପାଖରେ ମୋ ପଛରେ ବି କିଳା କେହି ପୁରେଇ ନଦଉ।
କର୍ମା କେ ବିଶ୍ୱକର୍ମା କି ବିଶ୍ୱକର୍ମା କେ।
ବୁଲେଇ ଦିଅ, ଟିକେ ବୁଲେଇ ଦିଅ।
ବିଶ୍ୱକର୍ମା କେ।
ଆଉ ଦିଅ, ତା ପକେଇ ଦିଅ ପାଣି ପାଣି।
ଆଉ ଟିକେ ତଳକୁ ବୁଲାଅ, ତିନି ଫେରା ବୁଲେଇକି ଇଏ କରିକି ପକାଅ।
ହଁ, ଛାଡ଼ ଛାଡ଼ ଛାଡ଼।
ପାଣି ପେଲ ଦେ ଟିକେ।
ବିଶ୍ୱକର୍ମା କେ।
ଆଉ ପଳେଇ ଆସ ଗୋଟେ।
ଏପଟରେ ଆମ ଭାଉଜ ଏଠି ମଟନ ରୋଷେଇ କରୁଛନ୍ତି। ପୁରା ଡାଇରେକ୍ଟ, ଆଉ ଅଳ୍ପ ସ୍ୱଳ୍ପ ନୁହେଁ, ପୁରା ବଡ଼ ଗୋଟେ କଢ଼ା ଧରିକି, ଗୋଟେ ବହୁତ ବଡ଼ ଖୁସୁଣି, ତାଙ୍କଠୁ ବି ବଡ଼ ଖୁସୁଣି ଧରିକି ବସୁଛନ୍ତି। ଦେଖ ଖାଲି କେମିତି ହସୁଛନ୍ତି ଦେଖ, ଖାଲି ଖୁସୁଣିଟା ସାଇଜ୍ ଦେଖ। ଭାଉଜ ଆମର ଯେତିକି ବଡ଼, ସେ ଖୁସୁଣି ବି ସେତିକି ବଡ଼ ହେଲା। ଏତିକି ମଟନ ରୋଷେଇ ପାଇଁ ଦାୟିତ୍ୱ ଦିଆହେଇଛି ଭାଉଜକୁ, ସିଏ ଏତିକି ରୋଷେଇ କରିବେ ଆଜି, ତାଙ୍କର ତାପରେ ଛୁଟି। ମୋତେ କୁହ, ତମ ଘର ଲୋକ ଆକ୍ଚୁଆଲି ପେଟର ଉଦା କପଡ଼ା ଦେଇକି ଥିଲେ କି କେତେବେଳେ ଠାକୁରଟା ପାଣିରେ ପକାଯିବ ଆଉ ସାଙ୍ଗେ ସାଙ୍ଗେ ମଟନଟା ଆଣିକି ରୋଷେଇ କରିବ?
ମୋତେ ସତ କଥା କୁହ।
ତମେ ଠାକୁର ପାଖରେ ଗଲ, ଭାଇ ମଟନ
ଯଦି ସେମିତି ସେମିତି ଜିଭରୁ ଯଦି ଲାଳ ଠପ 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 ହଉଥିଲା, କାହିଁ ପୂଜା କରୁଥିଲ? ମୋତେ କୁହ ଗୋଟେ କଥା। ଯଦି ପୂଜାଟା କଲ, ଟିକେ ତ ଟାଇମ୍ ଦିଅ।
ସେଟା ସମସ୍ତ ଆଡେ ସବୁଆଡେ ହୁଏ।
ବିଚାରା ବିଶ୍ୱକର୍ମା ବି ସେଠି ପାଣିଲ ବୁଡ଼ି ବୁଡ଼ିକି ଭାବୁଥିବ, ତାହେଲେ ଏମାନେ ବୋଧେ ମୋ ପାଇଁ ଖାଇପାରୁନଥିଲେ, ମୁଁ ଆସିବାଟା ହିଁ ମୋର ଭୁଲ ଥିଲା। ଚିକେନଟାକୁ କଢ଼ାରେ ସିଝିବାକୁ ନ ଦେଇକି ତାକୁ କାଢ଼ି ଆଣିକି ସବୁ ଖାଉଛନ୍ତି, କାଳେ ତାଙ୍କ ପେଟ କାଟିବ, ସେଇଥିପାଇଁ ମୋତେ କହୁଛନ୍ତି ତମେ ଟିକେ ନିଅ। ହଉ, ନେଇଗଲ। ଯେଉଁମାନଙ୍କର ସୁଭଦ୍ରା ଟଙ୍କା ଆସିନାହିଁ, କିଛି ୱରିଡ୍ ହେବା ଦରକାର ନାହିଁ। ପ୍ରଥମ କିସ୍ତିରେ ଯେଉଁମାନେ 15 ତାରିଖ ପୂର୍ବରୁ ଫର୍ମ ଫିଲ୍ଅପ୍ କରିଥିଲେ ଆଉ ଯାହାର ଆକାଉଣ୍ଟ ଭେରିଫାଏ କ୍ଲିଅର୍ ହେଇଯାଇଥିଲା, ତ ତାଙ୍କ ଆକାଉଣ୍ଟକୁ 5000 ଲେଖା ଟଙ୍କା ଆସିଛି। ଆଉ ଯେଉଁମାନେ 15 ତାରିଖ ପରେ ଫର୍ମ ଫିଲ୍ଅପ୍ କରିଛନ୍ତି କିମ୍ବା କାହାର ଆକାଉଣ୍ଟରେ କିଛି ପ୍ରୋବ୍ଲେମ୍ ରହିଛି, ଯେମିତି ଗୋଟେ ଡିବିଟି ଆକାଉଣ୍ଟ, ସେଇଟା ଆପଣମାନଙ୍କର ଯଦି କିଛି ପ୍ରୋବ୍ଲେମ୍ ରହିଛି, ତାହେଲେ ଟଙ୍କା ଚଢ଼ି ନାହିଁ। କିନ୍ତୁ ୱରିଡ୍ ହେବା କିଛି ଆବଶ୍ୟକ ନାହିଁ। ବହୁତ ଶୀଘ୍ର ଆପଣମାନଙ୍କ ଆକାଉଣ୍ଟରେ ବି ଆଉ ଗୋଟେ କିସ୍ତିରେ ପଇସା ଆସିବ। ଯଦି ଲେଟ୍ ହେଉଛି, ଏକା ସାଙ୍ଗରେ 10,000 ଆସିବ ବୋଲି ସରକାର କହୁଛନ୍ତି। କିନ୍ତୁ ମୋର ଯେତିକି ଆଶା, ଅପେକ୍ଷା କରନ୍ତୁ, ଅଳ୍ପ ଦିନ ଭିତରେ ଆପଣମାନଙ୍କର ଆକାଉଣ୍ଟ କ୍ଲିଅର ହେଲା ପରେ ଆପଣମାନଙ୍କ ଆକାଉଣ୍ଟକୁ ବି ଟଙ୍କା ଚଢ଼ିଯିବ। ସେ ପାଇଁ ଟୋଟାଲି ଟେନସନ୍ ନେବା କିଛି ଦରକାର ନାହିଁ। ଆଉ ଯେଉଁମାନଙ୍କର ଟଙ୍କା ଆସିଯାଇଛି, ତମମାନଙ୍କର ତ ରଜ। ଆଉ ଏଇଠି ଦେଖିପାରୁଥିବେ, ଯେତିକି ସୁଭଦ୍ରା ସମସ୍ତେ ଏଇଠି ଅଛନ୍ତି। ସୁଭଦ୍ରା ଟଙ୍କା ପାଇଲା ପରେ ସବୁ ଏକା ସାଙ୍ଗରେ ଖୁସି ମଜାକ ମନାଉଛନ୍ତି ଏଇଠି। ପଡ଼ିଆ ଟାଣୁଛ ନା? ବାସ୍, ଦେଖ, ତ ଏଇଆ ହେଉଛି 5000ର କମାଲ। ତାହେଲେ 10,000 ହେଇଥିଲେ ଆଉ କିଛି କମାଲ ଦେଖେଇଥାନ୍ତ। ଦୁଇଟା ଏକା ସାଙ୍ଗରେ ହେଇଥାନ୍ତା, ତା ସାଙ୍ଗରେ ସାଲଡ଼ ବି। ଗୋଟା ଖାସି ଖାଇଥାନ୍ତେ ନା ମାନେ? ଗୋଟା ଖାସି ଟାଙ୍ଗିକି ଖାଇଥାନ୍ତେ। ସୁଭଦ୍ରା ଟଙ୍କା 5000 ପାଇଲା ପରେ ଆପଣମାନେ ଦେଖିଲେ ଏଠିକାର ହାଲତ କ'ଣ। ସବୁ ଏଠି ଫୁଲ୍ ମଟନ୍ କରି ଖାଉଛନ୍ତି। ଯଦି ଏମିତି ବହୁତ ଘରେ ହେଇଥିବ, ଆଜି ବାର ବି ବଢ଼ିଆ ଅଛି, ବୁଧବାର ଅଛି, ସମସ୍ତଙ୍କ ଘରେ ସୁଭଦ୍ରା ଟଙ୍କା 5000 ପାଇଲା ପରେ କିଏ ମଟନ୍ କିଏ ଚିକେନ୍ ଖାଇକି ଉଡ଼େଇଥିବେ। ତ ଆଉ ଗୋଟେ କଥା ହେଉଛି, ଯଦି ଏଇ ଜାଗାରେ 10,000 ମିଳିଥାନ୍ତା କି ଏକା ବେଳେ 50,000 ମିଳିଥାନ୍ତା, ମୋତେ ଲାଗୁଛି ଡାଇରେକ୍ଟ ଖାସିକୁ ସେମାନେ ଆଉ କାଟି ନଥାନ୍ତେ, ଡାଇରେକ୍ଟ ଟାଙ୍ଗିକି ସେଇଥିରେ ମସଲା ମାରିକି ଡାଇରେକ୍ଟ ସେଇଟାକୁ ଖାଇଥାନ୍ତେ, ମୋତେ ଯାହା ଜଣାପଡ଼ୁଛି। ଆଉ ଆମେ ହେଉଛେ ଚୁର, ମାନେ ବୁଝିପାରୁଛ କେମିତିକା ସୁଭଦ୍ରା ଟଙ୍କାରେ ସେମାନେ ଏନ୍ଜୟ କରୁଛନ୍ତି, ବଟ୍ ଆମେ ଆଗରୁ ଖାଇଦେଇକି, ରାମ ଭାଇ ଆଉ ମୁଁ ଖାଇଦେଇ ଆସିକି ଏଠି ପେଟ ଦେଖେଇକି ରାମ ଭାଇ ଶୋଇଛନ୍ତି, ଆଉ ମୁଁ ଏଠି ସମସ୍ତଙ୍କ ଭିତରେ ଯାଇକି ଷେଣ୍ଢ ପୁରଉଛି। ବୁଝିପାରିଲେ କଥାଟା? ନା, ଆକ୍ଚୁଆଲି କଥା ସେଇଟା ନୁହେଁ। ଆକ୍ଚୁଆଲି ଏଇଟା ଶ୍ୱଶୁର ଘର। ଆଜି ଠାକୁର ବିସର୍ଜନ ହେଲା ପରେ, ଯେହେତୁ 12ଟା ବୁଧବାର ଥିଲା, ବନ୍ଧୁବା ସମସ୍ତେ ଅଛନ୍ତି, ସେଥିପାଇଁ ତାଙ୍କର ମଟନ୍ କରିକି ଆଜି ଖୁଆଇଛନ୍ତି। କିନ୍ତୁ ସୁଭଦ୍ରା ପଇସାଟା ସେଇଟା ଅଛି, ଷ୍ଟକ୍ ଅଛି ସମସ୍ତଙ୍କ ପାଖରୁ। ଆମେ ସମସ୍ତଙ୍କୁ କହିଦେଇଛୁ 1000 ଲେଖା ଆମକୁ ଦେବ, ଆମେ ସେଇଟାକୁ ସେଲିବ୍ରେସନ୍ କରିବା, ପାର୍ଟି ମନେଇବା। ତ ସେ ପାର୍ଟି ଯେଦିନ ହେବ, ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ଏ ଘର ଭିତରେ ଭୀମରୋଳ ପଶିଲାଣି ଦେଖ। ସେ ଭୀମରୋଳ କାମୁଡ଼ିବ କାହାକୁ ନା ନାମ ଭଲିକି ନେବ ଏକାବେଳେ। ହେଇ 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 ଏ ସେତିକି ଖାଉ, ଲାଷ୍ଟରେ ଟିକେ ରଖ। କୁକୁର ଗୁଡ଼ା ଯେ ଅନେଇଛନ୍ତି ବାହାରେ, ସେମାନେ ଫେର ଖାଇତେ ପାଇବନି ଯେ। ସେମାନେ ବି ଟିକେ ଆଜି ମନାନ୍ତୁ।
କଣ୍ଟା ଛାଡ଼ିବେନି ଆଜି, କଣ୍ଟା ବି ଛାଡ଼ିବେନି।
ମାନେ କଣ୍ଟାର ପାରୁ କାଟି ଦେଇଛନ୍ତି ଦେଖ, ଏମିତି ଖାଇଛନ୍ତି, କଣ୍ଟାର ପାରୁ କାଟି ଦେଇଛନ୍ତି। ଏଇଟା କିଏ କାଟିଛି ପାରୁ?
କିଏ ଖାଇବ? ଏଇ ତମ ନାନୀ ଅଛି କି ଆଉ?
ଆକ୍ଚୁଆଲି ମୁଁ ଆଜି ଜାଣିଛି ଲେଡ଼ିସ୍ ମାନେ ଏଇଭଳିଆ ଖାଆନ୍ତି, ରାକ୍ଷସ ଭଳିଆ ବସିକି ଖାଆନ୍ତି ପୁରା। କି କିଆ ଖାଉଛନ୍ତି ଦେଖ ସବୁ।
ଏରିଆ ଖାଇଯିବେ, ଏରିଆ ଖାଇ।
ଏରିଆ ଖାଇছে, ଲାଷ୍ଟ ପତ୍ରଟା ବି ଚୁବେଇକି ଖାଇଛି। ମୁଁ ସେତିକି ପର୍ଯ୍ୟନ୍ତ ଅପେକ୍ଷା କରିଛି।
ଲୋକ ମୁଣ୍ଡ ଲୋକ ଛିଡ଼ା ଲୋକମାନଙ୍କୁ ଖାଇଯିବେ।